କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ରାଜକନିକା ଭିତରକନିକାରୁ ଆପଣ ଏ ଚିତ୍ର ଦେଖୁଛନ୍ତି। ଏଇ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ଦାନାର ପ୍ରଭାବ କେତେ ରହିଛି, ବାତ୍ୟା ଦାନା କେତେ କ୍ଷତିଗ୍ରସ୍ତ ଆଗକୁ କରିବ ଏବଂ ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବର୍ତ୍ତମାନ ସମୟରେ, ଏହା ହୁଏତ ସମ୍ଭବତଃ 4ରୁ 5 ଘଣ୍ଟା ଧରି ଚାଲିବ, ଅର୍ଥାତ୍ ଭୋର 5ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ତାର ପରବର୍ତ୍ତୀ ସମୟରେ ମଧ୍ୟ 25 ତାରିଖ ସକାଳ 10ଟା, 11ଟା, 12ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବ ଏବଂ ସ୍ଥାନେ ସ୍ଥାନେ ପବନର ଝଟକା ପବନ 80-90 ପର୍ଯ୍ୟନ୍ତ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୁଏତ ଆଉ କିଛି ଘଣ୍ଟା ପରେ ପୁରା ସ୍ଥଳଭାଗରେ ଦାନା ପହଞ୍ଚିବ ଏବଂ ତାର ପ୍ରଭାବରେ ବର୍ଷା ସହିତ ପବନର ବେଗ 110 କିଲୋମିଟର ବେଗରେ ବହିବ।
ନିଶ୍ଚିତ ଭାବରେ ଭୀଷଣ ଝଡ଼ବାତ୍ୟାର ରୂପ ନେଇ ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଅତିକ୍ରମ ହୋଇସାରିଛି ଏବଂ ଯଦି କହିବା ତାହେଲେ ବାତ୍ୟା ଦାନାର ଆଉଟର ପାର୍ଟ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଛି। ଏହାର ପ୍ରଭାବରେ ସମୁଦ୍ର ଶାନ୍ତ ରହିଛି, ଖୁବ୍ ଜୋରରେ ପବନ ବହୁଛି ଏବଂ ଖୁବ୍ ଜୋରରେ ବର୍ଷା ମଧ୍ୟ ହେଉଛି। କୁହାଯାଉଛି ଯେ ଏହା ପାଖାପାଖି 4-5 ଘଣ୍ଟା ପ୍ରକ୍ରିୟା ଚାଲିଥାଏ ଏବଂ ପୂର୍ବରୁ ମଧ୍ୟ ଓଡ଼ିଶା ବାତ୍ୟାକୁ ନେଇ ନୂଆ ଅଭିଜ୍ଞତା ନାହିଁ, ଅର୍ଥ ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ବାତ୍ୟାକୁ ନେଇ ଓଡ଼ିଶାର ଏବଂ ସେ ସ୍ତରରେ ଦେଖିବାକୁ ଗଲେ ଅନେକ ସମୟରେ ଅନେକ ବାତ୍ୟା ଆସିଛି, ବାତ୍ୟା ଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଦାନାକୁ ନେଇ ଯେଉଁ ଅପଡେଟ୍ ରହିଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସତ୍ୟଜିତ, ଯେଉଁ କଥା ଆମେ କହୁଛୁ ଯେ ବାତ୍ୟା ଓଡ଼ିଶାର ଏକ ସହଚର ଆମେ କହିପାରିବା, ଏଇଥିପାଇଁ ନା ଅନେକ ସମୟରେ ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହୋଇଥାଏ ଓଡ଼ିଶା। କିନ୍ତୁ ବାତ୍ୟା ଦାନାକୁ ନେଇ ଯେଉଁ ଆକଳନ କରାଯାଉଥିଲା, ସେଇ ଆକଳନ ଅନୁସାରେ ବର୍ତ୍ତମାନ 115ରୁ 125 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଛି। ବର୍ତ୍ତମାନ ପବନର ବେଗ କେମିତି ଆପଣ ଅନୁମାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହଁ, ଅନେକ ଥର ବାତ୍ୟା ଆସିଛି ଏବଂ ଓଡ଼ିଶାବାସୀ, ଓଡ଼ିଶା ସରକାର ସମସ୍ତେ ବାତ୍ୟାକୁ ସୁଚାରୁ ରୂପେ ତାକୁ ସାମ୍ନା କରିଛନ୍ତି ଏବଂ ତା କିଭଳି ଭାବରେ ବାତ୍ୟାରୁ ଲୋକ ରକ୍ଷା ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ବାତ୍ୟା ମଧ୍ୟ ଗୋଟେ ଭୟଙ୍କର ପରିସ୍ଥିତି ଆଣିଥାଏ ଏବଂ ବିପଦ ମଧ୍ୟ ଆଣିଥାଏ, ସତର୍କ ରହିବାର ଆବଶ୍ୟକତା ଥାଏ। ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ନିଶ୍ଚିତ ଭାବରେ ପବନ ଅନୁଭବ ହେଉଛି, ପବନର ବେଗ ଯୋଉ ବଢୁଥିବା ତାହା ସ୍ପଷ୍ଟ ଭାବରେ ଅନୁଭବ କରି ହେଉଛି। କାରଣ ଯଦି ଆମେ ଦେଖିବା, ସନ୍ଧ୍ୟା ସମୟରେ ମଧ୍ୟ ଆମେ ଏଠି ଦର୍ଶକଙ୍କୁ ଭିଜୁଆଲ ଦେଖାଉଥିଲୁ। କିଛି ସମୟ ପୂର୍ବରୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଲା, ତା ପୂର୍ବରୁ ମଧ୍ୟ ଆମେ ଏ ସ୍ଥାନରୁ ମଧ୍ୟ ଖବର ଦେଉଥିଲୁ। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। କାରଣ ହଠାତ୍ ଯେଉଁ କଥା ଆପଣ କହିଲେ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଲା, କିଛି ସମୟ ଭିତରେ ହଠାତ୍ ଯେଉଁ ରହିଥିଲା ପବନର ବେଗ ବୃଦ୍ଧି ପାଇଥିଲା, ଲଗାତାର ପବନର ବେଗ ବଢ଼ିଥିଲା ଏବଂ ତା ସହିତ ଯେତେବେଳେ ପବନର ବେଗ ବଢ଼ିବା ଆରମ୍ଭ ହୋଇଥିଲା, ତାପରେ ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିଥିଲା ଏବଂ ସମୁଦ୍ର ଜୁଆରିଆ ମଧ୍ୟ ହୋଇ ଉଠିଥିଲା। ଆଉ ବର୍ତ୍ତମାନ ଯଦି ସ୍ଥିତିରେ ଆମେ କହିବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ଅଛି। ଦେଖନ୍ତୁ, ଟିକେ ଭିଜୁଆଲ ଦେଖିବା ପାଇଁ କଷ୍ଟ ହେଇପଡୁଛି, ଯେହେତୁ ରାତ୍ରି ସମୟ ରହିଛି, ରାତ୍ରି ସମୟରେ ଭିଜୁଆଲ ଦେଖିବା ଟିକେ କଷ୍ଟ ହେଉଛି। କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କିଛି ଭିଜୁଆଲ ପହଞ୍ଚିବା ପାଇଁ, କିଛି ଭିଜୁଆଲ ଦେଖିବା ପାଇଁ, କିଛି ଭିଜୁଆଲ କୁ ଯଦି ଆମେ ପହଞ୍ଚିବା ପାଇଁ ଆପଣଙ୍କ ପାଖକୁ ଚେଷ୍ଟା କରୁଛୁ। ଯେହେତୁ ରାତ୍ରି ସମୟ ରହିଛି, ତେଣୁକରି ସବୁ ଭିଜୁଆଲ ସମ୍ଭବ ହେଇପାରୁନି। କିନ୍ତୁ ତା ଭିତରେ ବି କିଛି ଭିଜୁଆଲ ମଧ୍ୟ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। କାରଣ ସମୁଦ୍ର ବର୍ତ୍ତମାନ ଏ ସ୍ଥାନରେ ଆମେ ଯାହା ଦେଖିପାରୁଛୁ ଯେ ଏତେ ମାତ୍ରାରେ ବର୍ତ୍ତମାନ ଭୟଙ୍କର ହୋଇ ଉଠିଛି, ଜୁଆର ଯେଉଁଭଳି ଭାବରେ ବର୍ତ୍ତମାନ ଆସୁଛି ତାହା ସବୁଠୁ ବେଶୀ ଚିନ୍ତାର। ଆଉ ସ୍ଥାନୀୟ ଲୋକେ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଯେତିକି ପବନକୁ ଭୟ ରହିଛି, ସେତିକି ସମୁଦ୍ର ପାଣି, ଲୁଣିଆ ପାଣିକୁ ଭୟ ରହିଛି। ୟସ୍ ବାତ୍ୟା ସମୟରେ ପାଣି ମାଡ଼ି ଯାଇଥିଲା ଏବଂ ଏ ଆରପଟେ ଯଦି ଆମେ ଦେଖିବା, 7ଟି ପଞ୍ଚାୟତରେ 34ଟି ଗାଁ ରହୁଛି, ଏଗୁଡ଼ିକ ଅଧିକାଂଶ ଗାଁ କ୍ଷତିଗ୍ରସ୍ତ ଥିଲା। ଆଉ ସାଧାରଣତଃ ଏଇ ହଜାରଟି ପରିବାର ଯିଏ ପୁରା ଲୁଣାବନ୍ଧ ନିକଟରେ ଆରପଟେ ରହୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ଅଧିକ ରହିଥିଲା ବିପଦ ରହିଥିଲା ବା ସେମାନଙ୍କ ପାଇଁ।
ସତ୍ୟଜିତ, ଆପଣଙ୍କୁ ଅଟକାଇବା ପାଇଁ ଟିକେ ଚାହିଁବି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ଅପଡେଟ୍ ଚିତ୍ର ନେବି, କିନ୍ତୁ ନିରୁପମା ବେହେରା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମା, ଯଦିଓ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର, ତାଜା ଚିତ୍ର ଦେଖୁଛୁ, ଭିତରକନିକାରେ ପ୍ରବଳ ବର୍ଷା ସହିତ ପବନ ବହୁଛି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ଗୌତମ, ନିଶ୍ଚିତ ଭାବରେ ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ମିଳିଛି ଯେ ଲ୍ୟାଣ୍ଡଫଲ ପ୍ରୋସେସ ଆମେ କହିବା ଆରମ୍ଭ ହୋଇସାରିଛି ଏବଂ ଯୋଉ ଆମେ କହିପାରିବା ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ସେଇ ଅନୁଯାୟୀ ଆମେ ଯଦି ଦେଖିବା।
ନିରୁପମା, ଟିକେ ଅଟକାଇବାକୁ ଚାହିଁବା ଆପଣଙ୍କ ପାଖକୁ। ବାତ୍ୟା ଦାନାକୁ ନେଇ ଏକ ବଡ଼ ଅପଡେଟ୍ ଆମେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ଭିତରକନିକାରେ ପ୍ରବଳ ବର୍ଷା ଏବଂ ପବନ ହେବା ଆରମ୍ଭ ହୋଇସାରିଛି, କାରଣ ଇଏ ହେଉଛି ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପରେ 9 ଜିଲ୍ଲାରେ ପବନ ଏବଂ ବର୍ଷା ଦେଖିବାକୁ ମିଳୁଛି। ଉପକୂଳରେ ବଡ଼ ଧରଣର ହଲଚଲ ମଧ୍ୟ ଦେଖିବାକୁ ମିଳୁଛି। ଖୁବ୍ ଜୋରରେ ପବନ ବହୁଛି ଏବଂ ବିଶେଷ କରି ଭିତରକନିକାର ଧାମରା ଭିତରେ ମଧ୍ୟ ଏହାର ପବନର ବେଗ ଯଥେଷ୍ଟ ଅଧିକ ରହିଛି, କାରଣ ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହେଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଯେମିତିକି ପାଣିପାଗ ବିଭାଗ କହିଥିଲା, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଭଦ୍ରକ, ବାଲେଶ୍ୱର ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ଉପକୂଳରେ ବଡ଼ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଆମେ ପ୍ରଥମେ ହିଁ ଲ୍ୟାଣ୍ଡଫଲ୍ର ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିଥିଲୁ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ନ୍ୟୁଜ୍ 18 ଓଡ଼ିଆ ପ୍ରଥମେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପର୍କିତ ଖବର ପରିବେଷଣ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ଯେଉଁ ଖବର ରଖୁଛୁ ଯେ ଓଡ଼ିଶା ଭିତରେ ଦାନା ପ୍ରବେଶ କରିଛି ଏବଂ ଯଦିଓ ସମ୍ଭବତଃ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଦାନା ଭିତରକନିକା ଏବଂ ଧାମରା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉପକୂଳରେ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। 9ଟି ଜିଲ୍ଲାରେ ପବନ ସହିତ ବର୍ଷା ବଢ଼ିବାରେ ଲାଗିଛି। ନିରୁପମାଙ୍କ ପାଖରୁ ଟିକେ ଅପଡେଟ୍ ନେଇନେବା। ନିରୁପମା, ବର୍ତ୍ତମାନ ସମୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ଏବଂ କିଛି ଅପଡେଟ୍ ମିଳିପାରୁଛି ଆଉ?
ଆମେ କହିପାରିବା ଯେ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆମେ ଯଦି କହିବା, ଭିତରକନିକା ଏବଂ ଧାମରା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିଛି ଏବଂ ଏହି ସମ୍ପୂର୍ଣ୍ଣ ପ୍ରୋସେସଟି ଆମେ ଯଦି କହିବା ଶେଷ ହେବା ପାଇଁ 3ରୁ 4 ଘଣ୍ଟା ସମୟ ନେବ ଏବଂ ଏହି ସମୟରେ 100ରୁ 110 କିଲୋମିଟର ଏବଂ ଜୁମ୍ ପବନ ଯଦି କହିବା 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବ ବୋଲି କୁହାଯାଉଛି। ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା ଠିକ 12ଟା 15ରେ ଯେତେବେଳେ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିଛି, 4ରୁ 5 ଘଣ୍ଟା ଯାହା କୁହାଯାଉଛି ସମୟ ଲାଗିବ। ଅର୍ଥାତ୍ ଆମେ ଯଦି କହିବା ସକାଳ 5ଟା ପର୍ଯ୍ୟନ୍ତ ଏହି ବାତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଅତିକ୍ରମ କରିବା ପାଇଁ 5 ଘଣ୍ଟାର ସମୟ ଲାଗିବ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଏହି ପ୍ରୋସେସ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଏହା କ୍ରମଶଃ ଆଗକୁ ମଧ୍ୟ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ ଶେଷ ହେବା ପାଇଁ ଆସନ୍ତାକାଲି ସକାଳ 5ଟା ହୋଇଯିବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଆମେ କହିପାରିବା ପାରାଦୀପ ଡପଲର ରାଡାରରୁ ସମ୍ପୂର୍ଣ୍ଣ ଚିତ୍ର ଯେତେବେଳେ ଦେଖିବାକୁ ମିଳିଛି, ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଜିଲ୍ଲାକୁ ଯେଉଁଭଳି ଭାବରେ ୱାର୍ଣ୍ଣିଂ ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ଆମେ କହିବା ଭୀଷଣ ବାତ୍ୟା ହୋଇ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିଛି, ପବନର ବେଗ 100ରୁ 110 କିଲୋମିଟର ଏବଂ ପବନ 120 କିଲୋମିଟର ରହିଛି। ଏବଂ ଆମେ କହିପାରିବା ଯେ ପାରାଦୀପ ଠାରୁ ଯେତେବେଳେ ଏହା ଦକ୍ଷିଣ ପୂର୍ବରେ 50 କିଲୋମିଟର ଦୂରରେ ରହିଥିବା ବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏହା ସହିତ ଥିବା ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆମେ କହିପାରିବା ଯେ ସ୍ଥଳଭାଗକୁ ଆସି ସାରିଛି। ତେଣୁ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ବର୍ତ୍ତମାନ ସମୟରେ ହୁଏତ ସମ୍ଭବତଃ 80ରୁ 90 କିଲୋମିଟର ବେଗରେ ପବନ ବହୁଛି।
ଏବଂ ଏହାକୁ ଦେଖିଲେ
ତେଣୁ ଆଶା କରାଯାଇପାରେ ସନ୍ଧ୍ୟା ଅର୍ଥାତ୍ ଭୋର 5ଟା ବେଳକୁ ଆହୁରି ପବନର ବେଗ ବଢ଼ିଥିବ।
ଦେଖନ୍ତୁ, ୟା ପରେ ପରେ ଆମେ ଯଦି କହିବା ସକାଳ 5ଟା ମୌସମ ଆମେ ଯଦି କହିବା ଧୀରେ ଧୀରେ ଯେତିକି ଆମେ କହିପାରିବା ଯେ ଏହା ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ। ବାହ୍ୟ ବଳୟ ପ୍ରଥମେ ପ୍ରବେଶ କରେ, ପୁଣି ଧୀରେ ଧୀରେ ଆମେ ଯଦି କହିବା ବାତ୍ୟା ନିକଟବର୍ତ୍ତୀ ଆହୁରି ହୁଏ ଏବଂ ବାତ୍ୟାର ଯୋଉ ମୁଖ୍ୟ କେନ୍ଦ୍ରସ୍ଥଳ ରହିଛି ତାହା ମଧ୍ୟ ପ୍ରବେଶ କରିବାକୁ ଲାଗେ ସ୍ଥଳଭାଗକୁ ଏବଂ ଯେତେବେଳେ ଏହା ସ୍ଥଳଭାଗ।